କ'ଣ ତମ ହାତରେ ଯାଦୁ ଅଛି? ହଉ ହଉ, ଏ ହବ ହବ, ଡାଲମାଟେ ହବ ହବ ଆଉ।
ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ସକାଳୁ ସକାଳୁ ଚାଲିଛି ଆମର ପାମ୍ପୁଡ଼ି ଚାଟ୍। ସେଥିପାଇଁ ସକାଳୁ ସକାଳୁ ଟିକେ ଉଠି ଗାଧେଇ ପାଧେଇ ପାମ୍ପୁଡ଼ି ଚାଟ୍ ବନେଇ ସାରିଲା ପରେ ମୋର ବି ସେକେଣ୍ଡ ସିଫ୍ଟ ଅଛି, ସେକେଣ୍ଡ ସିଫ୍ଟକୁ ଯିବାର ଅଛି। ଆଉ ମ୍ୟାଡ଼ାମ୍ ଏଠି ଅଧା ଅଧା ଖାଇକି ରେଡ଼ି ରଖିଛନ୍ତି। ସକାଳୁ ସକାଳୁ କହିଲେ ପାମ୍ପୁଡ଼ି ଚାଟ୍ ଦରକାର।
ଦିଅ ଖାଇବା।
ପାମ୍ପୁଡ଼ି ଚାଟ୍ ଖିଆ ସରିଲା ପରେ ଆଉ ଆଜିର ରୋଷେଇ ହେବ, ତାପରେ ମୁଁ ଅଫିସକୁ ଯିବି। ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ।
ପାମ୍ପୁଡ଼ି ଚାଟ୍ ଷ୍ଟାର୍ଟ।
ଜିରା ପାଉଡ଼ର।
କ'ଣ କ'ଣ ପଡ଼ିଲା? ଆଳୁ, ମାନେ ସିଝା ଆଳୁ, ଧନିଆ ପତ୍ର, ତାପରେ କିଛି ଲଙ୍କା, ତାପରେ ଚାଟ୍ ମସଲା। ତ ମେନ୍ ଚାଟ୍ ପାଇଁ ଚାଟ୍ ମସଲା। ଆଉ ଚାଟ୍ ମସଲା, ତାପରେ ଆକୁ ଟିକେ ଗୋଳିଆ ହେଲା। ପାମ୍ପଡ଼ି ଚାଟ୍ ପ୍ରୋସେସିଂ ଚାଲିଛି ଏବେ। ପୁରା ସାଇଜ୍ ହେଇ ଥୁଆ ହେଇଯାଇଛି। ତାପରେ ଆଳୁ ଦିଆ ହେଇଗଲା ପାମ୍ପୁଡ଼ି ଉପରେ। କି ସୁନ୍ଦର ଭାବରେ ସଜା ହେଉଛି! କ'ଣ ତମ ହାତରେ ଯାଦୁ ଅଛି? ହଉ ହଉ, ଟିକେ ଲକି ଆଉ ଭଲ ଭଲ ଖାଇବା ଖାଇପାରୁଛି। ତାପରେ ଦିଆହେଲା ଟିକେ ମିଠା ଇମଲି ଚଟଣି, ଦେଖିପାରୁଥିବେ। ଇମଲି ଚଟଣି ଟିକେ କଳା ଦେଖାଯାଉଛି, ଗୁଡ଼ ପଡ଼ିଛି ନା। ଆପଣ ତିନି ଭେରାଇଟିର ପାମ୍ପଡ଼ି ଚାଟ୍ କଲଣି। କେଉଁଠି ଶିଖିଲେ?
ଆପଣ ଶିଖେଇଲେ, କ'ଣ କରିବା?
ମିଛ କଥା ଗୁରା କାହିଁ କହୁଛନ୍ତି? ପଡ଼ିଲା
ଗ୍ରୀନ୍ ଚଟଣି।
ପୋଦିନା ନା ଧନିଆ? ଏଟା ପୋଦିନା।
ତୋ ଭାଷାରେ ଗ୍ରୀନ୍ ଚଟଣି, ମୋ ଭାଷାରେ, ତୋ ଭାଷାରେ ଦେଇଛି। ଆଉ ଟମାଟୋ କେଚପ।
ତାପରେ ଟିକେ ଟମାଟୋ କେଚପ ପଡ଼ିଲା। ଦେଖନ୍ତୁ କେମିତି ଠୋପ ଠୋପ ହେଇ ପଡ଼ୁଛି। ଆଉ ମେନ୍ ଜିନିଷ ଦହି। ଦହି ପୁରା ଗାର ହେଇକି ପଡ଼ିବ। ପୁରା କ'ଣ ଚାଟ୍ ମସଲା ଆର ତ ମେନ୍ ଟିକେ ଚାଟ୍ ମସଲା। ଆଉ ଟିକେ ପଡ଼ିଲା ଚାଟ୍ ମସଲା। ତାପରେ ବାସ୍ ଜିରା ଗୁଣ୍ଡ। ଆପଣ ଏହିପରି ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ, କେମିତି କ'ଣ ଲାଗିଲା। କିଛି ସେଉ ସେଉ ସେଉ, ଆରେ ବିଞ୍ଚି ଦେଉଛ ବା ତଳେ।
ପାଟି।
ରାଗ ହେଇଯାଇଛି, ଖଟା ମିଠା ରାଗ। ମୋ ପାଇଁ ରଖବା।
କାଲି ରାତିରେ ନିଦ ହେଲାନି, ଲାଇନ୍ ବି ବାରମ୍ବାର କଟିଲା, ତ ମୋତେ ନିଦ ହେଇନଥିଲା। ଉଠୁ ଉଠୁ 8ଟା 8:30 ହେଇଗଲା। ଏବେ ତ ପାମ୍ପୁଡ଼ି ଚାଟ୍ ଖାଇବା ସାରିଛି ଆଉ ମୁଁ ଏବେ ଟିକେ ରେଷ୍ଟ ନେଉଛି, ଡ୍ୟୁଟି ପାଇଁ ରେଡ଼ି ହେଉଛି। ଆଉ ମ୍ୟାଡ଼ାମ୍ ବସି ରୋଷେଇ କରୁଛନ୍ତି। ଚାଲ ଦେଖିବା କ'ଣ ରୋଷେଇ କରୁଛି। ଟିକେ କଥା ଦେଖିଦେଲେ ଜଣାପଡ଼ିଯିବ ଯେ କ'ଣ ରୋଷେଇ ହେଉଛି। କ'ଣ?
ଚାଉଳ। ଚାଉଳଟା ପେଲି ପାରୁନି। 25 କିଲୋ ଚାଉଳ। ହେଲା। ଯଦି ପଡ଼ିଯିବ?
ପଡ଼ିବନି। ରୋଷେଇ କ'ଣ ଚାଲିଛି?
ଭାତଟେ ହବ ହବ, ଡାଲମାଟେ ହବ ହବ, ଆଉ କଲରା ଆଳୁ ଭଜାଟେ ହବ। ଆଜି ସୋମବାର, ଭାତ ଡାଲମା।
ସକାଳୁ ପାମ୍ପୁଡ଼ି ଚାଟ୍ ଗେମ୍ଫିକିରି କହିଲା ଭାତଟେ ହବ।
ପାମ୍ପୁଡ଼ି ଚାଟେ ତମେ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦବ, ଆଉ ଖାଇବିନି ନା ଆଉ?
ହଁ, କଖାରୁ।
କଖାରୁ।
କଲରା,
ଆଳୁ। ଆଜି ଓଡ଼ିଆ ଡାଲମା ହବ ମୋର।
ଆଚ୍ଛା।
ବାଡ଼ିଆ ଡାଲମା।
କାଇଁ ହିନ୍ଦୀ ଡାଲମା କରୁନୁ?
ହେଁ?
ହିନ୍ଦୀ ଡାଲମା କରୁନୁ।
ହିନ୍ଦୀ ଡାଲମାଟା ତମକୁ ଆସିବ ନା। ହିନ୍ଦୀ ଡାଲମା ଅଛି ନା କ'ଣ?
ହୁଁ।
ଆରେ ନା।
ହିନ୍ଦୀ ଡାଲମାରେ ଡାଲି ପଡ଼େନି।
ହୁଁ, ଡାଲୁଆ କଥା କାଇଁ କହୁଛ କହିଲ?
ସତରେ ବା।
ଡାଲୁଆ।
ହିନ୍ଦୀ ଡାଲମାରେ ଡାଲି ପଡ଼େନି ବା।
ଡାଲୁଆ କଥା କାଇଁ?
ସତରେ ବା, ହିନ୍ଦୀ ଡାଲମାରେ ଡାଲି ପଡ଼େନି।
ଏଇ ଯୋଉ ମନେ ଅଛି ତମକୁ ଯୋଉ ଚିଡ଼ାନ୍ତି, ଗୋଟେ ଆଳୁ, ଗୋଟେ ବାଇଗଣ, ଗୋଟେ ଟମାଟୋ।
ଦେଖ, ଗୋଟେ ଟମାଟର, ସାରୁ, ଭଣ୍ଡୁ, ଆଳୁ, ବିଟରୁଟ୍, ଗାଜର।
ହଉ, ପକା ଜଲ୍ଦି।
ପକେଇବି କ'ଣ କଟା ନା। ଏପଟେ ବସିଗଲା ଭାତ। ତମେ ପୁଣି ଆଜି ଟିଫିନ କ'ଣ ନବ?
ଦେଖିବା, ଆଗ ରୋଷେଇ ତ କର ଗାଧୁଆ ପାଇଁ, ତାପରେ ଟିଫିନ୍।
ଖାଇ ଦେଇଛି, ଇଚ୍ଛା ହଉନି ରୋଷେଇ କରିବାକୁ।
ଅଳସ ଲାଗୁଛି।
ଖାଲି ନିଦୁଆ ନିଦୁଆ ଲାଗୁଛି।
ମତେ ବି ସେଇଆ ନିଦ ନିଦ ଲାଗୁଛି।
ହଁ।
ନିଦ ନିଦ ଲାଗୁଛି। ଆରାମସେ ଆରାମସେ, ହାତ କଟିବ।
ମୁଁ ଶିଖିଗଲାଣି ବା ଛୁରୀରେ।
କାଇଁ, ତମ ଗାଁରେ କ'ଣ ଛୁରୀ ନାହିଁ ନା ପନିକି?
ଆମର ପନିକି ଅଛି, ପନିକି। ଏଇଠି ତମ ଗାଁରେ ଏଇଠି ସେ ଛୁରୀରେ କାଟେ। ପନିକି କାଟିବ ଯେମିତି ବସିକିରି ନା।
ହୁଁ, ନା ବସିବ, ଚେକା ପକେଇ ଆରାମସେ।
ଚେକା ପକେଇ ବସିବ, ଆରାମରେ କାଟିବ।
ଏ ଛୁରୀରେ ଗୋଟେ କ'ଣ କେମିତି କାଟିବ? ଠିଆ ହେଇ କାଟିବ ଗୋଟେ।
ଠିଆ ହେଇଠି ନୁହଁ, ଅଭ୍ୟାସ ଏବେ ଟିକେ ହେଇଗଲାଣି ଅଭ୍ୟାସ। ସବୁ ଡାଲମା ପଡ଼ିଯିବ ତ? କାରଣ ସଳିଯିବ ନା ନହେଲେ କଖାରୁ।
ସେଇଟା ତ ଠିକ କଥା। ରାତି ପାଇଁ ଏକାଥରେ ଡାଲମା କରିଦେ।
ରାତିକି ରଖିଦେଲେ ଖାଲି ରୁଟି।
ଆରାମସେ କର, ହାତ କଟିବ। ହୁଁ, ଆଉ କ'ଣ ଖବର କହ? ହଁ, କ'ଣ ଗୋଟେ ଠାରୁଛୁ? କ'ଣ ଠାରୁଛୁ କହିବୁ?
କହିବେ ଆଉ ସମସ୍ତଙ୍କୁ।
ସମସ୍ତଙ୍କୁ କାଇଁ କହିବୁ? ଓ, କ'ଣ ଟିଫିନ୍ କ'ଣ କରିବ?
ଟିଫିନ୍ କ'ଣ ଗୋଟେ କରିବ, ବ୍ରେଡ୍ ଜାମ୍ ନେଇଯିବ।
ହଁ।
ବ୍ରେଡ୍ ଜାମ୍ ସେ।
ଶୁଖିଲା ଜିନିଷ ଦବା ପାଇଁ ଭାରି କଷ୍ଟ।
ହଁ, ବ୍ରେଡ୍ ଜାମ୍ ଆଉ କପ୍ କେକ୍ ନେଇଯିବ। ଗୋଟେ ଭାତ ବସିଗଲା, ଏପଟେ କଲରା ଆଳୁ ଭଜା ବସିଗଲା, ଏପଟେ ଡାଲମା କଟା ସରିଲାଣି। ଖାଲି ଏଠି ଖାଲି ଡାଲିଟା ପଡ଼ିବ, ପରିବା କଟା ହେଇଗଲା। ଆଉ ଏପଟେ ଅଦାଟା ଛେଚା ହେଇଗଲେ ହେଲା। ଆଉ ରୋଷେଇ ସରିଆ ସରିଆ ହେଲାଣି, ଭଜା ହେଇଗଲାଣି। କହିଲେ ମୁଁ ଡାଲମାଟା ଛୁଙ୍କ କରିବି। ତ ତମ ହାତ ଛୁଙ୍କଟା ବି ବହୁତ ଭଲ ଲାଗେ। ଘିଅ ଛୁଙ୍କ କରିବ। ଦେଖନ୍ତୁ, ଉଠିଲ ଟିକେ ଦେଖନ୍ତୁ, ଡାଲମାଟା ପୁରା ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ତ ସାଧା ଡାଲମା ଦେଖାଯାଉ। ଏପଟେ ଘିଅ ପଡ଼ିଗଲା, ସେପଟେ ଭଜା ବି ହେଇଗଲାଣି। ଆଉ କ'ଣ ପଡ଼ିବ?
କିଛି ପଡ଼ିବନି, କେବଳ ଲଙ୍କା।
ଆଉ ଫୁଟଣ?
ରହ।
ମୁଁ ରହିଛି। ସେ ହେଇନି, ବନ୍ଦ କରିଦେଲ କ'ଣ?
ରହ ଟିକେ।
ହଁ, ଜରିଲେ ଭଲ ଲାଗେନି। ଜଷ୍ଟ ଖାଲି ଟିକେ ଉଷୁମ, କିନ୍ତୁ ତମେ ଟିକେ ପୂର୍ବରୁ ବନ୍ଦ କରିଦେଲ।
କିଛି ନାହିଁ, ଦେଖ ଦେଖ, ଲଙ୍କା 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 କଳା ପଡ଼ିଗଲା।
ହଁ, ବନ୍ଦ କରୁଛି।
ହଁ।
ହୁଁ।
ହଁ, ବନ୍ଦ କର।
ରେଡ଼ି। ଏବେ ଖାଇବା ଟାଇମ୍ ହେଇନି, ଆଉ ଟିକେ ଯାଉ। ତମେ ବ୍ରେଡ଼୍ ଜାମ୍ ନେଇଯିବ ତ? ଗୋଟେ ପିଲାକୁ କେତେବେଳୁ କହିଲାଣି ଆଇରନ୍ ଦେବାକୁ, ମୋତେ ପ୍ୟାଣ୍ଟଟା ଆଇରନ୍ ଦେଇ ଆସେନି।
ଆଉ ସାର୍ଟ ଦେଇ ଆସେ ତ?
ସାର୍ଟ ଦେଇ ଆସେ। ଏତକ ସବୁ ଏଇନା ଆଇରନ୍ ଦେବେ, ତାପରେ ଯାଇ ଡ୍ୟୁଟି ଯିବେ। କାଲି ସଣ୍ଡେ ଥିଲା, ଦେଇ ଦେଇଥିଲେ କ'ଣ ଖରାପ ହେଇଥାନ୍ତା? ମୁଁ ସାର୍ଟଟା ଦେଇଦେଲି ନା ନାଇଁ? ହଁ, ଭାଙ୍ଗି ପାରିଲିନି ସିନା, ଦେଇଛି ନା ନାଇଁ?
ହୁଁ, ସେଥିପାଇଁ ଦି ତିନିଟା ସାର୍ଟ ପଡ଼ିଛି ଏମିତି।
ଆଉ ଦେଇପାରିଲିନି, ତମ ପରିକା ଟିକେ ଦେଇପାରିବିନି। ଆଉ ଇସ୍, ବଢ଼ିଆ ଭାବରେ ଆଇରନ୍ ଦେଉଛନ୍ତି, ମାନିବାକୁ ପଡ଼ିବ। ଆଉ ଆମର ଖରାବେଳ ଖାଇବା ରେଡ଼ି, ଭାତ, କଲରା ଆଳୁ ଭଜା। ଏଇଟା ଆମ୍ବଟା ମୁଁ ତାକୁ ପୁରା ଫଟେଇ ଦେଇଛି, ଆଉ ଡାଲି ପ୍ରେସର ଟେକି ଆଣିଛି। ଆଉ ହଁ, ଇଲେକ୍ଟ୍ରିକ୍ ବିଲ୍ ଦେଖୁଛ, ବଢ଼ିଯାଇଛି ଟିକେ। ଖାଅ ଖାଅ, ଲେଟ୍।
ସେମ୍ ୟୁନିଟ୍ ଉଠୁଛି ନା 80 ୟୁନିଟ୍?
80 ୟୁନିଟ୍ରେ କ'ଣ ୟୁନିଟ୍ ବଢ଼ିଥିବ?
ନା।
ଆଉ?
ୟୁନିଟ୍ ହିସାବରେ ପଇସା ବଢ଼ିଯାଇଛି।
ପଇସା ପଡ଼ିଛି। ହଉ, ଖାଅ ଖାଅ ତ ଖାଅ।
କ'ଣ ଖାଅ, ଖାଉନୁ?
ଚାଲିଲୁ ଖାଇବାକୁ। ଆଜି ସୋମବାର ତ ପୁରା ସାଧା।
ଡାଲମାଟା କ'ଣ ଆଜି ନାଲି?
ବିଟ୍ ପଡ଼ିକି ନାଲି ହେଇଛି। ଆପଣ ଅଜାଡ଼ିଲଣି କ'ଣ ଏତେ? ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ଖାଇବା ପିଇବା ବି ସରିଗଲା, ବାସନ ବି ପଡ଼ିଛି, କାରଣ ସେ ଗଲା ପରେ ଯାଇକି ଡ୍ୟୁଟି, ମୁଁ ତାକୁ ବାସନ ମାଜିବି। ତ ଏବେ ଆଉ କିଛି ନାହିଁ, ଜଷ୍ଟ ହାଲକା ତ ଟିଫିନ୍ କରିବା ପାଇଁ ବାସ୍ ବ୍ରେଡ଼୍ ଆଉ ଜାମ୍ ଦେଇଦେଉଛି। ବାସ୍, ବ୍ରେଡ଼୍ ଜାମ୍ଟା ଖାଇବେ। ଚାଲନ୍ତୁ, ଟିଫିନ୍ଟା ଦେଇଦେବା। ଗୋଟେ ଟିଫିନ୍ ଦେଇଦେଉଛି ନା ଗୋଟେ ଦେବି? ତାହେଲେ ସେ ଜରିରୁ କାଟି ଦେଉଛି ସେ କପ୍ କେକ୍ଟା। ଆଉ କେମିତି ଦେବି? ହଉନି ବା ଜାଗା। ଆଉ ଗୋଟେ ଟିଫିନ୍ ଦେଇଦେଉଛି। ବାସ୍, ତାଙ୍କର ବ୍ରେଡ଼୍ ଆଉ କପ୍ କେକ୍ ଥିଲା, ସେଇଟା ହିଁ ଦେଇଦେଉଛି ବାସ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 5:30। ମୁଁ ଖରାବେଳେ ଖାଇକି ଶୋଇପଡ଼ିଥିଲି। ସେ ତ ତାଙ୍କର ବି ସିଫ୍ଟ ଡ୍ୟୁଟି ପଳେଇଥିଲେ ଆଉ ମୁଁ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଆଉ ମୋର ଆଜି ଆକ୍ଚୁଆଲି ସୋମବାର ଗୋଟେ ହାଟ ପଡ଼େ ଏଠି, ମାନେ ଆମ ରୁମ୍ ପୁରା ପାଖାପାଖି। ତ ମୁଁ ଯାଉଛି ଏକା ନେଇ ଆସିବି ପରିବା ଟିକେ। ଭଲ ଫ୍ରେଶ୍ ପରିବା ମିଳେ ସେ ହାଟରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏବେ ଯାଉଛି ପୁରା ରୁମ୍ ପାଖରେ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ପରିବା ମାର୍କେଟ ପାଖାପାଖି ହେଇଗଲାଣି। ରୁହନ୍ତୁ। ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି, ଦେଖିପାରୁଥିବେ। ଭୃସଙ୍ଗ ପତ୍ର ବି ବିକା ହେଉଛି।
చాలా రోజులు ఉండిపోయిందండి సార్. సార్, 10 రూపాయలు ఉందా? 10 ఉందా? 10 10 60. 10 ఉంటే 3.50 ఇచ్చేస్తాను. అరకిలో 30 అమ్మా.
ହେଇଗଲାଣି ମୋର, ଆଗ କିଣାକିଣି ସରିଲାଣି। ଆଉ ମୁଁ ଏବେ ଯାଉଛି। ସନ୍ଧ୍ୟା ବି ହେଇଗଲାଣି, ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଆଜି ବ୍ୟାଗ୍ ଆଣିବାକୁ ଭୁଲି ଯାଇଥିଲି। ମାନେ ଏତକ ମାନେ ହାତରେ ଧରି ଧରି ମୋ ହାତ ଘୋଳା ହେଲାଣି। ବ୍ୟାଗ୍ ଆଣିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆଉ କ'ଣ କରିବା, ନେଇକି ପଳେଇବା। ଆଉ ସନ୍ଧ୍ୟା ବି ହେଇଗଲାଣି। ମୁଁ ଯାଉଛି, ଆପଣମାନଙ୍କ ସହିତ ରୁମ୍ରେ କଥା ହେଉଛି। ଏବେ ମୁଁ ଫାଇନାଲି ଆସି ଆମ ରୁମ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ଏଇସବୁ ଫ୍ରେଶ୍ ପରିବା ଆଣିଲି ଆଉ ଆପଣମାନଙ୍କୁ ଦେଖାଉଛି। ମାନେ ଭୃସଙ୍ଗ ପତ୍ର, ଏଇଟା ଗାଁରେ ସମସ୍ତଙ୍କ ବାଇରେ ଅଛି। ମାନେ ଏଇଆକୁ ନେଉଛନ୍ତି 20 ଟଙ୍କା। ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସି 8ଟା। ତ ମୁଁ ମୋର ଏବେ ରାତି ପାଇଁ ରୁଟି କଲି। ତ ଦିନ ଡାଲମା ଥିଲା। ଏପଟେ ମୋ ରୁଟି ରେଡ଼ି ଆଉ ଏପଟେ ଡାଲମା ଖାଲି ଗରମ କରୁଛି। ବାସ୍, ହେଇଗଲା ପରେ ଖାଇବି। ଡାଲମା ଗରମ ହେଇଗଲା, ମାତ୍ର ତାତିଛି। ତ ମୁଁ ଏବେ ଯାଉଛି ଖାଇବାକୁ। ତ ସିଏ ଆସୁ ଆସୁ ଲେଟ୍ ହେବ ଆଉ ମୁଁ ଏତେ ସମୟ ରହିଲା ବେଳକୁ ମୋତେ ଭୋକ କରିବ। ତ ସେଥିପାଇଁ ମୁଁ ଯାଉଛି ଖାଇବାକୁ। ତ ଚାଲନ୍ତୁ, ମୁଁ ଚାଲିଲି ଖାଇବି। ତ ଫ୍ରେଣ୍ଡ, ଏବେ ଆସି ଟାଇମ୍ ହେଲାଣି କେତେଟା?
11:30 ଦେଖନ୍ତୁ।
11ଟା ଓଲଟିଆ ଦେଖାହେଉଛି।
କ'ଣ ଉଲ୍ଟିଆ ଦେଖାଉଛି?
ଏବେ ଟାଇମ୍ କେତେ ଏବେ ହେଲାଣି ଦେଖନ୍ତୁ, 11:30। ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଘଣ୍ଟି ଟିକେ ଟିକେ ଟିନ୍ ଟିନ୍ କରନ୍ତୁ।
ଟାଟା। Tata, bye bye.